ଦୁଃଖ ଲାଗୁଛି ବହୁତ। ମୁଁ ତାକୁ ପଚାରୁଛି, ମୁଁ କହିଲି, ନାଇଁ, ତୁ ଚାକିରି ଇସ୍ତଫା ଦେଇନୁ, ମୋତେ ସେମିତି ଜୋକରେ କହୁଛୁ ବୋଧେ। ସେଇଠୁ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଯେଉଁଠୁ ମୁଁ ଜାଣିଲି, ମୁଁ କହିଲି, ନା, ଏ ଦେଇଛି। ଆଉ ମୁଁ ସେ ତାକୁ କହିଲି, ଦେଖେ, ତୁ ତୋ ବାପାଙ୍କ ପାଇଁ କଥା ରଖିଲୁ, ବାପା ତୋର ଗୁରୁଜନ, ବାପା କଥା ରଖିଲୁ, ଆଉ କାନ୍ଦେନି। ତୁ ଯୋଉଟା କରିଛୁ ସେଥିରେ ଆଗେଇ ଚାଲେ, ଫଳ ତ ଭଗବାନ ଦେବେ। ସୁର ବାବୁ ଦେବେନି କି କେହି ଦେବେନି, ତୋତେ ଫଳ ଭଗବାନ ଦେବେ। ତୁ କ'ଣ ସୁର ରାଉତରାୟ ଭଳିଆ ହେଇପାରିବୁ? ତୁ ହେଇପାରିବୁନି, କିନ୍ତୁ ତୁ ତୋର ଯାଉ ଯାଉ ସୁର ରାଉତରାୟ ପରି ହେଇପାରୁ। କିନ୍ତୁ ତୁ ସୁର ରାଉତରାୟ ଭଳିଆ ସିଓର ହେଇପାରିବୁ, ସେଇଟା ତ ବୋଧେ ଓଡ଼ିଶା ଭିତରେ କେହି ନାହିଁ। ଆଉ ମୁଁ ତତେ କ'ଣ କହିବି?
ତେବେ ଆପଣଙ୍କ ରାଜନୈତିକ ଜର୍ଣ୍ଣି ଭିତରେ ଆପଣଙ୍କର ତାଙ୍କର ଉପରେ ଆଶୀର୍ବାଦ ରହିବ?
ତୁ କିନ୍ତୁ ହଁ, ମୋର ରହିବ।
ଆପଣଙ୍କୁ ଲାଗୁଛି ସୁର ରାଉତରାୟ ଯେଉଁଭଳି ଭାବେ ଲୋକଙ୍କର
କରୁଛନ୍ତି, ମୋ ପୁଅ କରିବ, କରିବ, କରିବ। ସେ ମୁଁ ତାକୁ ସେଇଭଳିଆ ଟିକେ ବୁଝଉଛି, ଟିକେ ଡରେଇ ଦଉଛି ସେ ତାର, କିନ୍ତୁ କରିବ, ସେ କରିବ। ହଁ।
ନ ଛାଡ଼ିଲେ ବି ହବନି।
ନ ଛାଡ଼ିଲେ ଦୁଇଟା ଜାଗା ରଖି କ'ଣ କରିବ? କିଛି କରିହେବନି, ଛାଡ଼ିବାକୁ ତ ପଡ଼ିବ।
ନ ଛାଡ଼ିଥିଲେ ବି ବହୁତ ଗୁଡ଼ାଏ ଲୋକ ଆଶା ବି ଅଛନ୍ତି, ଲୋକ ଆଶାରେ ବି ଅଛନ୍ତି। ବାହାର ଦେଶରେ ବି ଓଡ଼ିଆ ଦେଖୁଛନ୍ତି, ସେମାନଙ୍କ ଭିତରେ ବି ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, ଭଲ ଭଲ ପିଲା ଆସିଲେଣି। ସମସ୍ତେ ପଛେଇ ଯିବେ, ପୁଣି ସମସ୍ତେ।